ବରଗଡ଼ ସହରର ନିକଟସ୍ଥ ଖଲିଆପାଳି ଗାଁର ଚାଷୀ ଗଜାଧର ଝୁପା ଗତକାଲି ରାତି 7ଟା 30 ମିନିଟ୍ ସମୟରେ ନିଜର ଗାଈ ବଳଦମାନଙ୍କୁ କ୍ଷେତରୁ ଘରକୁ ଆଣୁଥିବା ସମୟରେ ସେହି ଗାଁର ଜୟଦେବ ବରିଆ ଓ ଗଜାଧର ଝୁପା ମଧ୍ୟରେ ଫସଲ ନଷ୍ଟକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ଶେଷରେ ଜୟଦେବ ବରିଆ ଗଜାଧର ଝୁପାକୁ ଲୁହା ଛଡ଼ରେ ପିଟିଥିଲା। ଏ ବିଷୟରେ ଗଜାଧରର ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଗଜାଧରକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ପରେ ମୃତ ବ୍ୟକ୍ତିର ପୁଅ ଅନିଲ ଝୁପାଙ୍କ ଅଭିଯୋଗ କ୍ରମେ ବରଗଡ଼ ଟାଉନ ପୋଲିସ ହତ୍ୟାକାରୀ ଜୟଦେବ ବରିଆକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
ତାକର ଗାଏ ବାନ୍ଧି ବୁନ୍ଧା ନେଇଥିଲୁ ବେଲେ ସେଥିର୍ଲାଗି ଥରେ ଆମର୍ ଘରକେ ଆସିଥିଲା, ପିଟମି ମାରମି ବୋଲି ସେ ଏନ୍ତା ଘରେ ଧମକ ଦେଇଥିଲା। ଆଉ ଘରକେ ଫେରୁଥିଲା ବେଲେ ସେ ଜୟଦେବ ବରିହା ପଛଆଡ଼ୁ ଆସିକରି ରଡ଼୍ରେ ପିଟି ନେ।
ସେ ଏଲିଗେସନ୍ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରିଦେଇଛନ୍ତି। ଏଇ ଏଫଆଇଆର୍କୁ ବେସ୍ କରିକି ଆମର ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 547 ଦଫା 302ରେ କେସ୍ଟେ ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି, ସେ ଆମ କଷ୍ଟଡ଼ିରେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।